ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ସବୁଦିନ ପରି ଆଜି ବି ନେଇ ଆସିଛି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କ ଡେଲି ଲାଇଫ୍ରେ କାମ କରିବା ପାଇଁ ବହୁତ ଇଜି ହେଇଯିବ। ତେବେ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି ଭଲ ଭଲ ଟିପ୍ସ ସବୁ ଆପଣମାନେ ମିସ୍ କରିନେବେ। ତେବେ ଆଉ ଲେଟ୍ କରିବାନି, ଚାଲନ୍ତୁ ସେମିତି କିଛି ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ କରିବାନି, ଜାଣିନେବା ଆମର ଆଜିର ପ୍ରଥମ ଟିପ୍ସଟି କ'ଣ ଅଛି। ସାଙ୍ଗମାନେ, ଆମେମାନେ ମାର୍କେଟରୁ ଯେବେ ବି ଏଇଭଳି ଚୀନାମାଟିର କପ୍ ସେଟ୍ ଆଣିଥାଉ, ତ ଆପଣମାନେ ଦେଖିଥିବେ ଯେବେ ବି କିଛି ଗରମ ଚା କିମ୍ବା ଗରମ କଫି ଆମେ ଏଇ କପ୍ରେ ଭରିଥାଉ, ଦେଖିଥିବେ କପ୍ରେ ଏମିତି କ୍ରାକ୍ ଦାଗ ଆସିଯାଏ ବା ଆର ହ୍ୟାଣ୍ଡେଲଟି କିଛି ଦିନ ୟୁଜ୍ କରିସାରିବା ପରେ ଏମିତି ଛାଡ଼ିଯାଏ, ଯାହାଫଳରେ କି ସେ କପ୍ଟି ଆମର ସମ୍ପୂର୍ଣ୍ଣ ଅଦରକାରୀ ହେଇଯାଏ ବା ଆମେମାନେ ତାର ୟୁଜ୍ କରିନଥାଉ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହାଫଳରେ କି ଆପଣମାନେ ଏ କପ୍କୁ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିବେ। ବିଲକୁଲ ବି କ୍ରାକ୍ ଦାଗ କିମ୍ବା ହ୍ୟାଣ୍ଡେଲ୍ ଛାଡ଼ିବାର ଭୟ ଆପଣମାନଙ୍କର ବିଲକୁଲ ବି ରହିବ ନାହିଁ। ତ ସେଥିପାଇଁ ଆପଣମାନେ ଯେବେ ବି ୟୁଜ୍ କରୁଛନ୍ତି ନୂଆ କପ୍ ସେଟ୍କୁ, ପ୍ରଥମେ ଏମିତି ଗୋଟେ ବାଉଲରେ କିଛି ପାଣି ନେଇ ନିଅନ୍ତୁ ଆଉ ସେଇ ପାଣି ଭିତରେ ଏମିତି କପ୍ ଗୁଡ଼ିକ ଭଲ ଭାବରେ ଡିପ୍ କରିନିଅନ୍ତୁ। ଏମିତି ଆପଣମାନେ 10ରୁ 15 ମିନିଟ୍ ଡିପ୍ କରିକି ରଖିଦିଅନ୍ତୁ। ତାପରେ ଆପଣମାନେ ଏ କପ୍ର ୟୁଜ୍ କରିବେ, ଦେଖିବେ କପ୍ଟିର ହ୍ୟାଣ୍ଡେଲ୍ ବହୁତ ଷ୍ଟ୍ରଙ୍ଗ ରହିବ ଆଉ ଆକୁ ଆପଣମାନେ ବହୁତ ହି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଯେବେ ବି କିଛି ଗରମ ଜିନିଷ ଯଦି ସଡ଼ନ୍ ଏମିତି ଆପଣମାନେ କପ୍ରେ ଢାଳୁଛନ୍ତି, ଦେଖିବେ କପ୍ଟିରେ କ୍ରାକ୍ ଦାଗ ବା ଫଟା ଦାଗ ଆସିବ ନାହିଁ। ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ସାଧାରଣତଃ ଆମ ବାଲକୋନିରେ ଯେଉଁ ଡୋର୍ ଲଗା ହେଇଥାଏ କିମ୍ବା ଆପଣମାନେ ଦେଖିଥିବେ ଘରର ଏମିତି ମେନ୍ ଡୋର୍ ଯଦି ଏମିତି ପବନ ଜୋରସେ ହୁଏ, ବାରମ୍ବାର ଆମ ଡୋର୍ଟି ଏମିତି ବାଡ଼େଇ ହେଇଥାଏ। ଆଉ ଯଦି ଷ୍ଟପର୍ ନ ଲାଗିଥାଏ, ତାହେଲେ ବହୁତ ଜୋରରେ ସାଉଣ୍ଡ ହୁଏ, ଯାହାକି ଜମା ଭଲ ଲାଗେ ନାହିଁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନଙ୍କ ଘରର କବାଟଟି ଏମିତି ପବନରେ ବାରମ୍ବାର ବାଡ଼େଇ ହେଉଥାଏ ଆଉ ଷ୍ଟପର୍ ନ ଲାଗିଥାଏ, ତ ଆପଣମାନେ ତା ପାଇଁ ଗୋଟେ ସୁନ୍ଦର ଯୋଗାଡ଼ କରିପାରିବେ। ଘରେ ଥିବା ଏମିତି ଗୋଟେ ଛୋଟ ସ୍ପୁନ୍କୁ ଆପଣମାନେ କବାଟର ତଳ ଫାଙ୍କରେ ଏମିତି ଦେଇଦେବେ, ଯାହାଫଳରେ କି ଦେଖିବେ ଆମ ଡୋର୍ଟି ଏକଦମ ଟାଇଟ୍ ହେଇକି ରହିବ। ଯେବେ ବି ଯେତେ ପବନ ହେଲେ ମଧ୍ୟ କବାଟଟି ଆମର ପବନରେ ବିଲକୁଲ ବି ଏମିତି ହଲଚଲ ହେଇପାରିବ ନାହିଁ ବା ବାଡ଼େଇ ହେଇପାରିବ ନାହିଁ, ଯାହାଫଳରେ କି ସାଉଣ୍ଡ ମଧ୍ୟ ହେବ ନାହିଁ। ତ ଆପଣମାନେ ନିହାତି ଏ ଟିପ୍ସଟିକୁ ଫଲୋ କରନ୍ତୁ। ଛୋଟିଆ ଟିପ୍ସଟି ଆପଣମାନଙ୍କର ହେଲ୍ପଫୁଲ୍ ନିହାତି ରହିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଛୋଟ ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ସମସ୍ତଙ୍କୁ ଗରମା ଗରମ ପରଟା ଖାଇବା ପାଇଁ ବହୁତ ହି ପସନ୍ଦ ଆସିଥାଏ ଆଉ ଫୁଲା ଫୁଲା ପରଟା ତ ସମସ୍ତଙ୍କୁ ଭଲ ଲାଗିଥାଏ। ତ ଆମେମାନେ ଯେବେ ବି ପରଟା ବନେଇଥାଉ, ଏମିତି ରୁଟି ଆକାରରେ ବନେଇକିରି ତାକୁ ପରଟା ସେପ୍ ଦେଇ ତା ଉପରେ ଘିଅ କିମ୍ବା ବଟର ଦେଇଥାଉ। ତ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହାଫଳରେ କି ଆପଣମାନେ ପରଟାକୁ ଏକଦମ ସଫ୍ଟ ଆଉ ଫୁଲା ଫୁଲା ବନେଇ ପାରିବେ, ଯାହାକି ସମସ୍ତଙ୍କୁ ପସନ୍ଦ ଆସିବ ଖାଇବା ପାଇଁ। ଯେବେ ବି ଆପଣମାନେ ରୁଟି ବନାଉଛନ୍ତି, ରୁଟି ସେପ୍ ଉପରେ ଏମିତି କିଛି ଅଏଲ୍ ଦେଇ ନିଅନ୍ତୁ। ଆଉ ଯେବେ ବି ଲେୟାର ବନାଉଛନ୍ତି ପରଟା ଦେବା କରିବା ପାଇଁ, ତ ସେ ଲେୟାର ଭିତରେ ଏମିତି କିଛି ଅଏଲ୍ ଦେଇକରି ଏମିତି ଭଲସେ ବେଲି ନିଅନ୍ତୁ। ଦେଖିବେ ଯେବେ ବି ଆପଣ ପରଟାକୁ ସେକିବେ, ପରଟାଟି ଆପେ ଆପେ ଫୁଲିଯିବ ଆଉ ସବୁ ଲେୟାର ଗୁଡ଼ିକ ଏମିତି ପରସ୍ତ ପରସ୍ତ ହେଇ ଛାଡ଼ିଯିବ। ତ ପରଟାଟି ଆପଣମାନଙ୍କର ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ କିଚେନରେ ନିହାତି ହେଲ୍ପଫୁଲ୍ ରହିବ। ଯେବେ ବି ନେକ୍ସଟ ଟାଇମ୍ ଆପଣମାନେ ବନାଉଛନ୍ତି, ତ ଏଇ ପ୍ରୋସେସଟିକୁ ନିହାତି ଫଲୋ କରନ୍ତୁ। ଦେଖନ୍ତୁ, ପରଟାର ଆମର ସବୁ ଲେୟାର ଗୁଡ଼ିକ ଏମିତି ଅଲଗା ଅଲଗା ହେଇଯାଇଛି ଆଉ ବହୁତ ହି ସ୍ମୁଥ୍ ବା ସଫ୍ଟ ଲାଗିବ ପରଟାଟି ଖାଇବା ପାଇଁ। ସାଙ୍ଗମାନେ, ସାଧାରଣତଃ ଆମ ଘରମାନଙ୍କରେ ଯେଉଁ ଲକ୍ ବା ତାଲା ଆମେ ୟୁଜ୍ କରିଥାଉ, ତ ଆପଣମାନେ ଦେଖିଥିବେ ଯଦି ବହୁତ ବର୍ଷ ଧରି ଆମେ କୌଣସି ତାଲା ଏମିତି ୟୁଜ୍ କରୁଛେ, ସେଇଟା ଧୀରେ ଧୀରେ ରଷ୍ଟ ଲାଗିଯାଏ ବା ଜଙ୍କ ଲାଗିଯାଏ, ଯାହାଫଳରେ କି ଚାବିଟି ଆମର ଭଲସେ ଧରେନି ବା ଭଲସେ ଏମିତି ଚାବିଟେ ତାଲାଟି ଆମର ଖୋଲି ନଥାଏ। ତ ସେଥିପାଇଁ ଆମେ ଆଉ ସେ ତାଲାରେ ୟୁଜ୍ କରିନଥାଉ, ପୁଣି ନୂଆ ତାଲାଟି ଆମକୁ କିଣିବାକୁ ପଡ଼ିଥାଏ, ଯାହା ପାଇଁକି ଆମକୁ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେଥିପାଇଁ ଆଜି ଆପଣମାନଙ୍କୁ ଛୋଟିଆ ଟିପ୍ସଟେ କହୁଛି। ଯଦି କିଛି ପୁରୁଣା ତାଲା ଏମିତି ଆପଣମାନଙ୍କର ଜଙ୍କ ଲାଗିଯାଇଛି, ତ ଆପଣମାନେ ଏଇ ପ୍ରୋସେସ୍ରେ ତାକୁ ପୁଣି ଠିକ୍ କରିପାରିବେ। ସେଥିପାଇଁ ଏମିତି ଆମେ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ସିମ୍ରେ ବସେଇ ନେବା ଆଉ ପ୍ୟାନ୍ଟି ଗରମ ହେଇଗଲା ପରେ ତା ଉପରେ ସେଇ ପୁରୁଣା ତାଲାକୁ ଏମିତି ଦେଇଦେବା। ଆଉ ତାଲାଟି ଯେତେବେଳେ ଧୀରେ ଧୀରେ ଗରମ ହେବାକୁ ଲାଗିବ, ତା ଉପରେ ଆମେମାନେ ଏମିତି ସୋରିଷ ତେଲ ନଚେତ୍ ନଡ଼ିଆ ତେଲ ତାର ଏଇ ହୋଲ୍ରେ ଦେଇଦେବା। ଯାହା ବି କିଛି ଜଙ୍କ ଲାଗିଥିବ, ତାଲାଟି ଆମର ଗରମ ହେବା ଫଳରେ ସବୁ ତେଲ ସାହାଯ୍ୟରେ ଏମିତି ମେଲ୍ଟ ହେଇଯିବ।
ଆଉ ଯେକୌଣସି ସରୁ ଜିନିଷ ଆପଣମାନେ ଭରିକିରି, ଛୁଞ୍ଚି ହେଉ ନଚେତ୍ ସେଫ୍ଟି ପିନ୍ ଭରିକିରି ତା ଭିତରୁ ଏମିତି ଜଙ୍କ ବା ମଇଳାକୁ କାଢ଼ିପାରିବେ ଆଉ ତାଲାଟି ଆପଣମାନଙ୍କର ଏକଦମ ନୂଆ ପରି ମଧ୍ୟ କାମ କରିବ। ତ ମଝିରେ ମଝିରେ ଆପଣମାନେ 2-3 ମାସରେ ଥରେ ତାଲାରେ ଏଇଭଳି ଭାବେ କିଛି ତେଲ ଦେଇ ନିଅନ୍ତୁ, ଯାହାଫଳରେ କି ତାଲାଟି ଆପଣମାନଙ୍କ ଠିକ୍ସେ କାମ କରିବ। କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ସାଧାରଣତଃ ଏଇଭଳି ଛୋଟ ଛୋଟ ଥଣ୍ଡା ବୋଟଲ ଯେବେ ବି ଆମେ ଆଣିଥାଉ, ତ ଥଣ୍ଡା ପିଇସାରିବା ପରେ ଆମେମାନେ ଏ ବୋଟଲଟିକୁ ଫୋପାଡ଼ି ଦେଇଥାଉ ବା ଫିଙ୍ଗି ଦେଇଥାଉ। କିନ୍ତୁ ଆଜି ଏଇ ପୁରୁଣା ଥଣ୍ଡା ବୋଟଲର ଆମେମାନେ ଗୋଟେ ସୁନ୍ଦର ରିୟୁଜ୍ କରିବା। କେମିତି, ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ପ୍ରଥମେ ଆମେ ଏମିତି ଗୋଟେ ଛୁରୀକୁ ଗରମ କରିକିରି ଏ ବଟଲ ଉପରେ ଏମିତି ଗୋଟେ ରାଉଣ୍ଡ କଟ୍ ଲଗେଇଦେବା। ବଟଲର ଉପର ପାର୍ଟକୁ ଏମିତି ଅଲଗା କରିନେବା। ପୁଣି ଥରେ ଆମେ ସେଇ ସେମ୍ ପ୍ରୋସେସ୍ରେ ଛୁରୀଟିକୁ ଗରମ କରିକିରି ଏମିତି ଗୋଟେ ରାଉଣ୍ଡ ସେପ୍ରେ କାଟି ନେବା। ଦେଖନ୍ତୁ, ଏମିତି ବଟଲକୁ ଆମେ ରିଙ୍ଗ ରିଙ୍ଗ ଟାଇପ୍ର କାଟି ନେବା। ଏମିତି ଦୁଇ ଚାରୋଟି ରିଙ୍ଗ ଆମେ ବନେଇ ନେବା। ତ ଆପଣମାନେ ଯଦି ବଡ଼ ସାଇଜ୍ର କିଛି ବଟଲ ନେଉଛନ୍ତି କିମ୍ବା ଏଇଭଳି ଛୋଟ ବଟଲରେ ଅଧିକ ଏମିତି ରିଙ୍ଗ ବନେଇବାକୁ ଚାହୁଁଛନ୍ତି, ତ ଏଇଭଳି ଭାବେ ଆପଣମାନେ କାଟିକିରି ରିଙ୍ଗ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ତିନୋଟି ମାତ୍ର ରିଙ୍ଗ ବନେଇଛି। ଏଇ ରିଙ୍ଗ ଗୁଡ଼ିକର ୟୁଜ୍ ଆମେ କେଉଁଠି କରିବା, ଆଗକୁ ଟିପ୍ସ ମାଧ୍ୟମରେ ଜାଣିନେବା। ସାଙ୍ଗମାନେ, ଆମେମାନେ ଗଡରେଜ ବା ଆଲମିରାରେ ଯେବେ ବି ଶାଢ଼ୀ ରଖିଥାଉ, ତ ଆପଣମାନେ ଦେଖିଥିବେ ଗୋଟିଏ ହ୍ୟାଙ୍ଗରରେ ଆମେମାନେ ଏମିତି ଗୋଟିଏ ଶାଢ଼ୀକୁ ଭରିକି ରଖିଥାଉ, ଯାହାଫଳରେ କି ଆମ ପୁରା କବର୍ଡ଼ ବା ଆଲମିରା ସାରା ଆମର ଏମିତି ଶାଢ଼ୀ କପଡ଼ାରେ ଏମିତି ଭରିଯାଏ। ଆଉ କିଛି ଅଲଗା କପଡ଼ା ରଖିବା ପାଇଁ ଆମ ଗଡରେଜରେ ଜାଗା ନଥାଏ। ତ ଆଜିର ଏଇ ଟିପ୍ସଟି ଆପ୍ଲାଏ କରିବା ଫଳରେ ଆପଣମାନେ ଦେଖିବେ, ଗଡରେଜ ହେଉ ବା ଆଲମିରା ହେଉ, ଆପଣମାନଙ୍କର ବହୁତ ସାରା ସ୍ପେସ୍ ବଞ୍ଚିଯିବ, ଯାହାଫଳରେ କି ଅଲଗା କିଛି କପଡ଼ାକୁ ଆପଣମାନେ ବହୁତ ଯତ୍ନରେ ରଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ଶାଢ଼ୀ ଗୁଡ଼ିକୁ ହ୍ୟାଙ୍ଗରରେ ଭରି ନେଇଛି ଆଉ ହ୍ୟାଙ୍ଗରର ଉପର ପଟରେ ଆମେ ଏମିତି ବଟଲର ରିଙ୍ଗଟିକୁ ଏମିତି ଦେଇଦେବା ଆଉ ସେଇ ରିଙ୍ଗ ଭିତରେ ଆମେ ଆଉ ଗୋଟେ ହ୍ୟାଙ୍ଗରକୁ ଏମିତି ଭରି ନେବା। ଏଇଭଳି ଭାବରେ ଆପଣମାନେ ଯେତେ ବି ରିଙ୍ଗ ବନେଇଥିବେ ବଟଲକୁ କାଟି, ତଳକୁ ତଳ ଏମିତି ଗୋଟେ ଗୋଟେ ରିଙ୍ଗ ଭିତରେ ଆମେ ହ୍ୟାଙ୍ଗରକୁ ଭରି ନେବା। ଦେଖିବେ, ଗୋଟିଏ ଲାଇନରେ ଆମର କେତେ ଶାଢ଼ୀ ଏମିତି ଆରେଞ୍ଜ ହେଇକି ରହିଯିବ ଆଉ ଆମ ଗଡରେଜରେ ବା ଆଲମିରାରେ କେତେ ସାରା ସ୍ପେସ୍ ବଞ୍ଚିଯିବ। ହ୍ୟାଙ୍ଗରଟିକୁ ଆପଣମାନେ ଯେବେ ବି ଯେଉଁଠି ଏମିତି ଟଙ୍ଗାଉଛନ୍ତି, ଆଲମିରା ଭିତରେ ହେଉ କିମ୍ବା ଗଡରେଜ ଭିତରେ ହେଉ, ଏଇଭଳି ଭାବେ ଆପଣମାନେ ହ୍ୟାଙ୍ଗ କରନ୍ତୁ। ଦେଖନ୍ତୁ, ଆମର ତଳକୁ ତଳ ଏଇଭଳି ଭାବେ ଆପଣମାନେ ଗୋଟେ ଗୋଟେ ରିଙ୍ଗ ଦେଇକିରି ସବୁ ଶାଢ଼ୀକୁ ସୁନ୍ଦର ଭାବରେ ରଖିପାରିବେ। ଆଉ ବଟଲ ଗୁଡ଼ିକୁ କାଟି ଆମେମାନେ ଯେଉଁ ରିଙ୍ଗ ବନେଇଛେ, ରିଙ୍ଗଟି ଆମର ବହୁତ ଷ୍ଟ୍ରଙ୍ଗ। ଯେହେତୁ ପ୍ଲାଷ୍ଟିକ୍ର ଅଛି, ତ ଏଇଟା ଛିଡ଼ିବାର ବା ଭାଙ୍ଗିବାର ସମ୍ଭାବନା ମଧ୍ୟ ରହିବ ନାହିଁ ଆଉ ଆମ ହ୍ୟାଙ୍ଗରଟି ଏକଦମ ଷ୍ଟ୍ରେଟ୍ ହେଇକରି ରହିବ ଆଉ ଶାଢ଼ୀ ଗୁଡ଼ିକ ଆମର ବହୁତ ସୁନ୍ଦର ଭାବରେ ଆରେଞ୍ଜ ହେଇକି ରହିବ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଖାସ୍ କରି ଆମେ ଲେଡ଼ିଜ୍ ମାନେ ଯେବେ ବି ଏଇଭଳି ଚୁଡ଼ ଗୋଡ଼ ବାଲା ପ୍ୟାଣ୍ଟ କିଛି ପିନ୍ଧିଥାଉ, ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। କିମ୍ବା ଯଦି ଗୋଡ଼ଟି ଆମର ଓଦା ରହିଛି, ତ ବିଲକୁଲ ବି ଏଇଭଳି ଚୁଡ଼ ପ୍ୟାଣ୍ଟ ଆମେମାନେ ପିନ୍ଧିପାରୁନାହିଁ, କାରଣ ଆମ ଗୋଡ଼ରେ ଏଇଭଳି ଚୁଡ଼ ପ୍ୟାଣ୍ଟର କପଡ଼ା ଗୁଡ଼ିକ ଅଟକିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ଏଇଭଳି କିଛି ଲେଗିନ୍ସ ପ୍ୟାଣ୍ଟ ହେଉ ବା ଜିନ୍ସର କୌଣସି ଚୁଡ଼ ଗୋଡ଼ବାଲା ପ୍ୟାଣ୍ଟ ହେଉ ଆପଣମାନେ ପିନ୍ଧୁଛନ୍ତି, ତା ପୂର୍ବରୁ ନିହାତି ଥରେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ବହୁତ କମ୍ ସମୟ ଭିତରେ ଆଉ ବହୁତ ସହଜରେ ଆପଣମାନେ ଯେତେ ବି ଚୁଡ଼ ଗୋଡ଼ର ପ୍ୟାଣ୍ଟ ହେଇଥାଉ, ତ ଆପଣମାନେ ତାକୁ ପିନ୍ଧିପାରିବେ। ତ ସେଥିପାଇଁ ପ୍ରଥମେ ଆପଣମାନେ ଏଇଭଳି ପଲିଥିନ୍କୁ ଏମିତି ପାଦରେ ଭରି ନିଅନ୍ତୁ, ତା ଉପରେ ଆପଣମାନେ ପ୍ୟାଣ୍ଟ ଗୋଡ଼କୁ ଲଗେଇକିରି ଏମିତି ଟାଣି ନିଅନ୍ତୁ। ଦେଖିବେ, ବହୁତ ଇଜିରେ ଅଧିକରୁ ଅଧିକ ଚୁଡ଼ ଗୋଡ଼ ବାଲା ପ୍ୟାଣ୍ଟକୁ ଆପଣମାନେ ଏମିତି କମ୍ ସମୟ ମଧ୍ୟରେ ପିନ୍ଧିପାରିବେ ଆଉ ବହୁତ ସହଜରେ। ଦେଖ, କାହିଁକି ନା ଆମ ଖାଲି ଚମଡ଼ା ଉପରେ ପ୍ୟାଣ୍ଟଟି ଏମିତି ଭରିବା ପାଇଁ ଆମକୁ ବହୁତ କଷ୍ଟ ଲାଗେ। କିନ୍ତୁ ଯଦି ଆମେମାନେ ଏଇଭଳି ପଲିଥିନ୍ ବା ଯେକୌଣସି ଜରି ଗୋଟେ ପାଦରେ ଗୁଡ଼େଇ ନେଉଛେ, ଜରିଟି ଉପରେ ଆମର ଏଇଭଳି ଲେଗିନ୍ସ ବା ଜିନ୍ସ ପ୍ୟାଣ୍ଟ ବହୁତ ଆରାମରେ ଏମିତି ଖସିଯାଏ ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ଏମିତି ପିନ୍ଧିପାରିବେ। ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ବା ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।